ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଯାଇଛୁ ଆମ ସାହିରେ। ଆମ ସାହିରେ ଆମ ଦାଦିମାନେ, ମା ମାନେ ବସି ଖଟି କରୁଛନ୍ତି। ମେଘ ପାଗ ଦେଖିବା କିନ୍ତୁ ଆମେ ତ କୁଆଡ଼େ ଯାଇପାରୁନୁ, କିଛି କାମ ଧନ୍ଦା ବି ନାହିଁ, ଟାଇମ୍ ପାସ୍ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଟାଇମ୍ ବି ପାସ୍ ହେଉନି। ଦେଖିବା ଚାଲନ୍ତୁ ଆମ ସାହିରେ ବୁଲିବା। ଆମ ସାହିର ମା ମାନେ, ଆମ ଦାଦିମାନେ ବସି ଖଟି କରୁଛନ୍ତି। ତାଙ୍କ କଥା ହେବା, ତାଙ୍କ ଟିକେ ଝଡ଼େଇ ହେବା, ଟିକେ ଖତ କରିବା, ତାଙ୍କ ସହିତ ଆମେ ଟିକେ ଖଟି କରିବା।
ଆମେ ଝଡ଼େଇ ହବା ତାଙ୍କ ସାଙ୍ଗରେ।
ଆସନ୍ତୁ ଯିବା। ଚାଲନ୍ତୁ।
ଦେଖିକି ଜୋତା ମତାରେ ମାରିବେ। ଯାଏଁ ଟିକେ ସେ ବାଡ଼ିଆଡ଼େ ବୁଲି ଆସେ, ଦେଖିବା ସେଠି ବାତ। ଏ ରୁଦ୍ର, ଶୁଣ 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 ଶୁଣ।
କଣ ହେଲା କି?
ହଁ, ଦେଖି ଆସି ଆର ବର୍ଷ ତ ବଲ୍ ମାରିକି ବାତାଟା ଖସେଇ ଦେଇଥିଲି।
ବୁଟା ଗାଳିଦବ।
ନା, ସେ ଆମ ଦାଦି କିଛି କହିବେନି। ଆସ ପଚାରିଦବା ଦାଦି। ହେଇପା ଦାଦି ବସିଛି। ଦାଦି, ବାତାବି ହେଇଛି ନା ଗଛରେ?
ହଁ, ହେଇଛି।
ହେଇଛି। ଏଇ ଦାଦି କହିଲାଣି ହେଇଛି ବାତା। ଆମେ ଦେଖି ଆସିବା ବାତାବି ହେଇଛି। ରୁଦ୍ର, ହେଇବା ବାତାବି ହେଇଛି କେତେ?
1, 2, 3, 4, 5, 6, 7, 9, 10ଟା ହେଇଛି।
10ଟା ବାତାବି ନାଇଁ କି? ଏ ପାଚିନି। ହଁ, ପାଚିଲେ ଗୋଟେ କଣ କରିବା ଆଉ, ନହେଲେ କ୍ରିକେଟ ଖେଳିବା ଏଇଠି, ପୁଣି ଖସେଇ ଦେଇକି ଗୋଟେ ଖାଇଦେବା। ଏଟା ଦେଖିଦବା କେତେ ହାତ ପାଉଛି ଭାଇ ବାତାବି ଗୁଡ଼ା ସବୁ। ଏ ରୁଦ୍ର, ବାତାବି ଗୁଡ଼ା ପାଚିଲା ଭଳିଆ ଲାଗୁଛି।
ହଁ, ଏଟା ପାଚି ନାହିଁ, କଞ୍ଚା ଗୁଡାକ।
ହଁ, ପାଚୁ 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 ଆଉ ଆମ ବାତାବି ତ ଆଉ ଏ ଦାଦି ଗଛ ବାତାବି ଚୋରି କରିକି ତାକୁ ତ ଦୁଶୁନି।
ନା ନା, ଚୋରି ମୋରି କରିନେ ଭଲ କାମ ନୁହଁ।
ସଜ ଭଳିଆ ନେଇଯିମି ଆସିକି ଗୋଟେ।
ନା ନା, ଚୋରି କଲେ ଭଲ କାମ ନୁହଁ, କହିକି ନବା ଆଉ ପାଚିନି।
ଆଉ କୋଉ ପାଚି ନହେଲେ ପଇସା 10 ଟଙ୍କା ଦେଇକି ନବା। ଦାଦି ଗଛ ବାତାବି।
ପାଚିଲେ ନବା କହିକି ଦାଦି।
ଦାଦି ତ ତାର ମାତୁଛି। ହଉ, ଦେଖାଯିବ, ଯାହା ହଉଛି ଦେଖାଯିବ। ଦେଖୁନ, ବର୍ଷା ଦିନ କାଦୁଅ, ଖାଲି ମାଟି ପଚ ପଚ ହଉଛି। କଣ କରିବା? ଚାଲ ହେଇଠି।
ବର୍ଷା ଦିନଟା ଭଲ, ବାତାବି ଗୁଡା ବଡ ବଡ ହବ।
ହଁ, ବଡ ବଡ ହଉ। ଏଇଠି ଆ ଠିଆ ହେଇଥିବା ନା, ଏତେ ଜୋର ବର୍ଷା ହଉଛି। ଏଇଠି ଠିଆ ହବା, ନଡ଼ିଆ ଗୋଟେ ଶୁଖିଲା ନଡ଼ିଆ ଯଦି ପଡ଼ିବ ଛଡ଼େଇ ଖାଇଦେବା। ଆଉ ପାଣି ତ ବାହାରିବନି, ଛେଚିକି ତା ଶୁଖିଲା ନଡ଼ିଆ ଖାଇଦେବା, ବଢିଆ ମିଠା ଲାଗିବ।
ବର୍ଷା ଦିନରେ ସବୁଠୁ ଭଲ ଫଳମୂଳ ଗୁଡା ଟିକେ ବଡ ବଡ ହୁଏ।
ବଡ ବଡ ହବ ଆଉ ଏଇଆ କଣ, ଖାଲି କାଦୁଅ ମାଦୁଅ, ଘରୁ ବାହାରି ପାରିବନି।
ଖାଲି ଟିକେ କୋତରା ଲାଗେ ଆଉ।
କୋତରା ଲାଗିବ। ବର୍ଷା ଦିନଟାରେ ଦେଖୁନୁ କେଡେ ଏଡିକି ଏଡିକି ପିଜୁଳି ହଉଛି, କିନ୍ତୁ ପୋକ। ଆଉ କଣ କରିବୁ?
କଣ କରିବା, ବର୍ଷା ଦିନେ ବଡ ହବ କିନ୍ତୁ ପୋକ।
ଆଉ କଣ
କିଛି ତ ଖାଇପାରିବୁନି ଫଳମୂଳ ଜିନିଷ।
ସେଇ ଯାହା ବାତାବି ଉପରେ ଆଶା ଟିକେ ରହିଲା ଆଉ। ଦାଦି ଆଇଲାଣି, ତାକୁ ଚାଲ ଟିକେ ଟେଇ ଟେଇକି ରଖିଥିବା।
ଚାଲ ଚାଲ, କହି ପଚାରିବା ଚାଲ।
ଗାଈ ମାଇ ଯୋଉ ଘାସ ମାସ ଦଉଛି, ଆମେ ନହେଲେ ଟିକେ ଘାସ ମାସ 2-3 ଦିନ ପାଇଁ ଦେଇଦବା। ଦାଦି ଆମକୁ ଗୋଟେ ବାତାବି ଦବ।
ଚାଲ, ଟେଇ ଟୁଆଇ ରଖିଥିବା ଆଉ।
ମେଘ ହଉଛି, ଘରକୁ ପଳା। ଏ କଣ ଗୋଟେ ବୁଢୀ ଲୋକଟେ ତୁ ବର୍ଷା ବର୍ଷାରେ ବୁଲୁଛୁ? ବାତାବି ଗୋଟେ ହଉ ହଉ ଯାହା ତ ଗାଈ ମାଇ ଆମ ଦାନା ଫାନା ସବୁ ଦେଇଦମୁ, କିନ୍ତୁ ବାତାବି ଗୋଟେ ଦବ।
ବାତାବି ଗୋଟେ ଦବୁ ଆଉ।
ନହେଲେ ଡାଇରେକ୍ଟ ତ ବାତାବି ପଇସା ଆମେ ନେଇ
ସେଇ ଗାଈଟା ବାଡ ଫାଡ ଡେଇଁ ଡୁଆଇକି ପଳିବେ। ସେଇ ଗାଈଟା ପିବୁଲୁ ଦେଖେ।
ହଁ ବା, ଏଇଟା ସେ ବାଡ଼ ଡେଉଁଛି, ଆଉ କଣ କରିବା?
ବାନ୍ଧିକି ତାକୁ ଖାଇଦେ ଦଉଛନ୍ତି।
ଆଉ ତଥାପି ତାକୁ ଏଇ ଦେଖୁନୁ ଭଡକୁଛି। କରିବା?
ଖାଉଛି ଘାସ ଦେନୁ, ଖାଲି ନିଦା କଞ୍ଚା ଘାସ ଗୁଡା।
କଞ୍ଚା ଘାସ ଆଉ ସେ ଆଉଁସି ଉଁସାଇ ରଖିଥିବେ। ଦାଦି ବାତାବି ଗୋଟେ ଦବ ଆଉ। ଇଏ ସେଇ ଦର୍ଶି ଗାଈ ଭଳିଆ ଦୁଶୁଛି, କିନ୍ତୁ ଦେଶୀ ଗାଈ। ବର୍ଷା ଦିନ ଆ ଦାଦି ବସିଛି ଦେଖିବା।
ହଁ, ଦାଦି ବସିଛି, କଥା
ସେ କୁକୁଡ଼ା ମୁକୁଡ଼ା ଦାନା ଫାନା ଦଉଛି, ନହେଲେ ତା ଦାନା ଦେଇ ଗୋଟେ ବାତାବି ଖାଇବା।
ଦାଦି ଦାଦି ସହ ବସିକି ଟିକେ କଥା ଟାଇମ ପାସ୍ କରିବା।
ଦାଦି, କଣ ପାଇଁ ବର୍ଷା ଦିନରେ ବସିଛ କି? ହାଁ, କଣ ପାଇଁ ବର୍ଷାରେ ବସିଛ?
ଆଉ ବଇଛି, ଆଉ କଣ କରିମି? ପାନ ଖାଉଛି ଆଉ।
ପାନ ଖାଉଛ? ପୁଅ ଦେଇଛନ୍ତି ପାନ?
ହଁ।
ଆଁ? ଆମେ ଆପଣ ଦମୁ, ବାତାବି ଗୋଟେ ଦବ ଆଉ।
ହଁ, ଦେମି ଆଉ।
ଆଁ ହେଲେ ଦାଦି, ଭତ୍ତା ପଇସା ପାଇଲୁନି ନାଇଁ ନା, ତୋ ମନ ଭାରି ଖୁସି, ପାନ ସୁନେ ଜାକି ଚାଲିଛୁ ଆଉ। 3000 3500 ଟଙ୍କା ନା ପାଇବୁ ତୁ ଭତ୍ତା। କଣ କରିବୁ ଭତ୍ତା ପଇସା ରଖିକି ସବୁ?
କଣ କହିମି ମୁଁ ଆଉ?
କି ଦାଦି, ତୋ ସେ ଭତ୍ତା ପଇସା ଭାବିକି ହସ ତୋର, ପାନ ଜାକି ଦାନ୍ତ ମୁଗୁନି ପଥର। ଦାଦି, ବର୍ଷା ଦିନ ମେଘ ଛାଡୁନି, ମୁଗୁନି ପଥର ଭଳିଆ ଦାନ୍ତ କଲୁଣି, ତାକୁ ସବୁ ନିମ କାଠିରେ ଘଷି ସଫା କର। ହାଁ, ଆଉ କୁକୁଡ଼ା ତ ତୋର ଅଛି, ଆଉ ବାତା ବି ଗୋଟେ ଦବୁ।
ସରିଲା, ଆଉ କଣ ଆଉ କଣ କରିବୁ?
ବାତା ବି ଗୋଟେ ଦବୁ ଆଉ କଥା ତ ନା, ବାତା ବି ଗୋଟେ ଦବୁ, ନହେଲେ ଗଣ୍ଡଗୋଳ କରିଥାନ୍ତେ।
ଫେଣ କୁଆଡ଼େ ଗଲେ? ଫେଣ କୋଉଠି ଉଠେଇବ?
ମେଘଟା ଦେଖୁନୁ କେଜୋରେ ପକାଇଲାଣି, ରହ ଗୋଟେ ପୁଷ୍ପାଟେ ପକେଇଦେ।
ତାର ମେଘ ତ ଛାଡୁନାହିଁ ଆଉ। ତା ଛୁଆଟା ଆଇଲାଣି, ପଚାରିବା ମେଘ ହଉଛି।
ହଉ, ଦେଖିବା ଦେଖିବା, ଛୁଆ କଣ ଛତା ମତା ଧରିକି ଆସିଛନ୍ତି। ଏ ଛୁଆ, ତମ ମେଘ ହଉନି କି? କଣ ତୁ ଛତା ନେଇନୁ? ଏ ତୁଇ ଛୁଆଟା ଛତା ଆଣିଛି।
ମେଘ ହଉଛି ଝିଅ?
କଣ ଦାଦି ଘରକୁ ଚାଲ ପଳେଇବା। ଏ ଧାଁ ଧାଁ। ଦାଦି ବସୁଛୁ କିଲୋ?
ହଁ।
ହଁ, ସକାଳୁ କଣ ଖାଇଥିଲୁ ଆଜି?
ରୁଟି ଚା।
ରୁଟି ଚା। ଏଇ ତାପରେ 10ଟା 11ଟା ବେଳକୁ?
ନା, ଫେର ଖାଇବି ଯାଇକି 2ଟା ବେଳକୁ ଭାତ।
ଭାତ ଜହ୍ନି ଇଏ ହେଇଗଲୁଣି।
ହଁ।
ଜହ୍ନି କାକୁଡି ତ ନଈକୂଳ ବାଟରେ ନା ବାହାରୁଥିବ।
ବର୍ଷା ଦିନ କାଣ୍ଡେଇ ଯାଉଥିବ।
ଭତ୍ତା ପାଇଲେ, ଭତ୍ତା ପାଇଲୁନି, ଦଉନୁ 50 ଟଙ୍କା ତାକୁ ବୋଲେ ମତେ 50 100।
ହେଲାଣି ନା 15 ତାରିଖ।
15 ତାରିଖ ହେଇନି, 3500 ପାଇବୁ ତୁ ବି ମୁଗୁନି ପତ୍ର କରିଦେଲୁନି।
ଆମକୁ ଦେବେନି।
ଆଁ, ତମକୁ ଦେବେନି? ଆଉ ପିମ୍ପା ଆଦି କେମିତି ପାଇବ? ଏ ଯୋଉ ଲେୟାର କୁକୁଡ଼ାଟା ବଢିଯିବଣି, 2 କିଲୋ ଖଣ୍ଡେ ହେଇଗଲାଣି ବୋଧେ।
ହଁ, ହେଇଗଲା।
ଆନୁ ଖାଇଦବା।
ଖାଇବୁନୁ, ଆମର ସେଟା ପୋତିମୁ ଯୋଉଦିନ ମରିବ।
ଯୋଉଦିନ ମରିବ ପୋତିବୁ। ହଉ, ଆଉ ମନ ଖୁସି। ଆଉ ବର୍ଷା ହଉଛି, ଘର ଖାଲି ପଚରା ଫୁଟି ଯାଉଥିବ।
କାଦୁଅ ମାଦୁଅ ଯୋଉ ହଉଛି ରାସ୍ତା।
ହଁ।
ତ କଣ କରୁଛୁ ଏଠି ଆସିକି?
ବସିଛି।
ବସିଛୁ, ଖଇନି ଖାଉଛୁ ନା? ଖଇନି ଖାଉଛୁ ନା ଆଉ କଣ ଖାଉଛୁ?
ପାନ।
ପାନ। ତାହେଲେ ତୁ କହୁଛୁ ପାନ ହିରୋଇନ। ହଉ, ଆମ ଦାଦି ତ ମାତିଛନ୍ତି, ଆଉ କଣ କରିବା?
ଯିବା ଦାଦା।
ଯିବା ଦାଦା। ଦାଦା, ଦାଦି ବସୁଛୁ କି? ଆଁ ଦାଦି, କଣ ଖବର ଲୋ? ହଉ ହଉ। ନା ଦାଦି, ଖାଇସାରିଲୁଣି ନା?
ହଁ, ପଖାଳ ଭାତ।
ତ ନାତି କଣ ମାର ମାର ହଉଛି ଭିତରେ ବସି?
ହଁ, ମୋବାଇଲ ଚିପୁଛି।
ଏ କଣ ଏଟା? କଣ କଖାରୁ ଗଛ ଗୋଟେ ମଡେଇ ଦେଲୁନି?
ଆଉ କଖାରୁ ଫଳିବ ବୋଲି।
କଖାରୁ ଫଳିବ?
ହଁ।
ହଉ, ଆଉ ବଢି କରିବୁ ତାହେଲେ କଖାରୁ ଫଳେଇବୁ।
ହଁ।
ଦାଦି, ଅଣ୍ଡା ଫଣ୍ଡା ଦିଟା ଦେଲୁ। ବର୍ଷା ଦିନ ପଇସା ପତ୍ର ନାହିଁ, ଚିକେନ ଫିକେନ ଆଣି।
ଚାକିରି ନାହିଁ।
ବୁଣା ମାସ ଟୋକା ଆଡେ କଣ ଅଣ୍ଡା ଖାଇବ?
ଅଣ୍ଡା ଖାଇ ଏଟା ବଡି ବନେଇବ ବା ବଡି।
ବଡି ହଉଛି।
ନାତି କୋଉଠି ନେଉଥିଲା? ଖଟ ତଳେ। ଆଁ? ମାର ମାର ହଉଛି ପିଲାଟା, କାଇଁ ମୋବାଇଲ ଦଉଥିଲ?
ଆଉ କଣ କରିବି, ମୋବାଇଲ ନାହିଁ।
କୁକୁଡ଼ାଟା ଆଣିଛି, କେତେ ଟଙ୍କା ନେଇଛି କି?
550।
ହେ, ତତେ ମିଛ କଥା କହୁଛି। ଆମେ ତ ଦେଖୁଛୁ 700-300 ଟଙ୍କା ନେଇକି ଆଣିଛି, 150 ଟଙ୍କା ତା ପାଇଁ ଖାଇଦେଇଛି ନା। ଏଇ ମିଟୁଟା ତ 5 ବର୍ଷ ଖଣ୍ଡେ ହେଲାଣି, ଖାଲି ମା ମା କହି ତା ଜୀବନ ବିତେଇ ଦଉଛି।
ନା, ଦାଦି ଦାଦି ବୁଢୀ ବୁଢୀ ହଉଛି।
ହଉଛି ଦାଦି।
କଟ କଟ।
ତ ନାତିକି ଡାକୁନୁ, ଲୁଚିଲାଣି କଣ?
ଲୁଚିବ କୋଉଠି?
ଏଇ ଲୁଚି।
ଘରେ ଅଛି।
ଆରେ ଡାକେ।
ବୁଢୀଙ୍କ କଥା ଭାରି ମଧୁର ଶୁଣୁ।
ହଉ ଦାଦି, ଆମେ ଯାଉଛୁ।
ଯିବା ଆଉ ଗୋଟେ ଦାଦି।
ଏ ଆମେ ଯାଉ ମାଉସୀ ଦାଦି ପାଖକୁ।
ମୋ ମାଇକିନା କୁଆଡେ ଗଲା ବୁଢୀ?
ମାଇକିନା ଗୁଡ଼ା ବର୍ଷା ହେଇଛି ବୋଲି ସବୁ ସ୍କୁଲ ପଳେଇଛନ୍ତି, ସେଥିପାଇଁ ବାହାରିକି ବୁଲିବାକୁ ପଇଲା।
ହଁ।
ଦାଦିଟା ଭାରି ମଜାଳିଆ ଦାଦିଟା, କମେଡି ଆଉ କଣ କରିବା, କଖାରୁ ତ ଫଳେଇ ଦେଇଛି, ଆଉ ବଢି କରି ତା କରିବୁ ଗୋଟେ ଆଉ।
କମେଡି କରିଦଉଛି।
ଭୂତ ଗୋଟାରେ ତ କଣ କରୁଥିଲୁ?
ହଁ, ମୁଁ ତ ଏଇଠି ନୂଆ ରହିତେ ଆସିଛି।
ରହିଛୁ?
ହଁ।
ଜାଣିନୁ।
ଭୂତ ଗୋଠି।
ଚଢିଯିବ ରାତିରେ।
ହଁ।
ଚଢିଯିବ ରାତିରେ।
ସତ ନା?
ହଁ, ତୁ ପଳେଇ ଆଇଛୁ।
ନା, କିଛି ହବନି।
ତୋର ଗୋଟେ ଚାବି ମାରି ପକେଇ ଆମ ପିଲାଟା କଣ ରହିବ ମାନେ? ଦେଖେଇଦେମି, ଆସୁନୁ ଭୂତ ଗୋଟା।
ଭୂତ ଗୋଟି କଣ ବେଟା, କିଛି ନୁହେଁ।
ଏଇଟା ଦେଖୁନୁ, ଏଇଟା କଣ?
ହଁ।
ବସିଛି, ଜାଣିପାରୁନୁ ନା?
ହଁ।
ଆରେ ଏଠି ତୁ ରହିବୁନି, ତୁ ପଳେଇଆ।
କୋଉଠି ଭାଇ? ନା, କିଛି ହବନି।
ଏଠି କଣ ଏଠି ଘାସ ମାସ ସବୁ ହେଇଛି ଏଠି।
ଆ ସଫା କରିଦବନି?
ହଉ, ସେ ପିଲାଟା ତାର କହୁଛି ରହୁ, ଆମର କଣ ହେଉଛି? ଆମ୍ପା ଏଇଠି ରହିଥିଲୁ।
ହଁ, ସତରେ ନା?
ହଁ ପା, ଏ ଯୋଉ ନାଲିଆ ଘରଟା ଦେଖେ, ସେଇଠି ଭୂତଟା ରହିଥିବ।
ନାଲିଆ ଘରେ?
ହୁଁ।
ଭୂତ ରୁହେ?
ହଁ।
ନା ବେ।
ହୁଁ।
ଭୂତ ଭୂତ ଏଣେ କିଛି ନଥାନ୍ତି।
ଆଉ ସେ ପିଲାଟା ମାନେ ଆମେ କହିଲେ କଣ ହବ? ଏ ନାଲିଆ ଘରଟାରେ ଆମେ ରହିଥିଲୁ।
ହଁ।
ଏଠି ଆମେ ରହିପାରୁନା।
ଏ
ତାପରେ ଆମେ ନିଜ ପିଲାଟା ହେଲେ କହିଲୁ, ଆଉ କିଏ ହେଲେ ଆମେ ତାର ପିଲା ସେଠି ରୁହ, ଲୋକଟା ପୁଣି ବେପାର।
ଏଇଟା କଣ କରିବା?
ତ ପଳେଇ ଆସିବୁ ନା ଆଉ।
କଣ ଗୋଟେ କରିବାକୁ ପଡିବ, କଣ ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ତୁ ଯୋଉ କଥାବାର୍ତ୍ତା କଲୁଣି, ନାଇଁ, ଏଠି ରହିବାଟା ଠିକ ଠାକ ଲାଗୁନି ମତେ।
ବ୍ୟବସ୍ଥା କରି ରାତି ସୁଦ୍ଧା
ହଉ, ଆଉ ଗୋଟେ ଘର ଦେଖିବାକୁ ପଡିବ।
ଆଉ ଦେଖିକି ଶୀଘ୍ର ଯିବୁ, ନହେଲେ ଆଙ୍କ ଘରେ ଯିବୁ।
ହେଁ?
ତା ଘରଟାରେ କଣ ଆଉ ଗୋଟେ ଭୂତ କୋଠି ଅଛି ଆମ ସେଠି।
ଏ ଖାଲି ଭୂତ କୋଠି ରହିବି ନା?
ସେଟା କିନ୍ତୁ ଖତରନାକ ଭୂତ ନୁହେଁ, ଏଠି ଖତରନାକ ଭୂତଟା ଅଛି।
ଏଇଠି ଖତରନାକ ଭୂତ?
ହଁ, ସେଠି ସିଏ ତୋର କୁଣ୍ଢେଇ ମୁଣ୍ଡେଇ ଶୋଇବ ତୋ ସାଙ୍ଗରେ।
ମୋ ମନ ଭାରି ଖୁସି, ଏଠି କୁଣ୍ଢା କୁଣ୍ଢି କରି ଶୋଇଲା।
ତା ତୁ ତାହେଲେ ହିଷ୍ଟ୍ରିଆଟା କୁଣ୍ଢେଇକି ଶୋଇବ ବୋଲି ତ ମନ ଭାରି ଖୁସି।
ସ୍ୱରୂପ କଣ କହିଛି?
ଭୁଲେଇଲା, ଆଉ କହି ତତେ ଭାରି ବଡ ମସ୍ତ ଭୁଲେଇଲା, କୁଣ୍ଢା କୁଣ୍ଢି ହବା।
ଠିକ।
ତୁ ସେଇଠି କୁଣ୍ଢା କୁଣ୍ଢି ଶୋଇବୁ।
ଏଇଠି ଭୂତ ବାହାରିବ? ଏଇଠି କୁଣ୍ଢେଇବନି?
ନା, ଏଠି କଣ, ଏଠି ଖାଲି ଟାକ ଟାକ ମୁଣ୍ଡକୁ ମାରିବ। ତୁ ସେଇଠି ରହିବୁ, କୁଣ୍ଢେଇକି ଶୋଇବ ତୁ।
ହଉ, ଠିକ ଅଛି, ଚାଲ।
ଘରଟାକୁ ନିନ୍ଦି ହବନି, 5 ପଇସା ରହିଛି। ଏ ଦାଦି, କଣ କରୁଛ କି? ହେଲୁନି ନା? ଆଁ? କଣ ଖାଇଲୁ?
ଚାହା।
ତୋ ସାଙ୍ଗମାନଙ୍କୁ ସବୁ ପଚାରି ଦେଇକି ଆଇଲୁ? ତୋ ପଚାରିଲୁ, ତୋ ଗାଈଟା କଣ ହାଡରା ହେଇଗଲାଣି, ତା ଗାଈଟା ହେ ମୋଟା ହେଇଛି।
ସଫଲ ଖାଇଛି।
କାହାର ବାତ ବି ହେଇଛି, କାହାର କଖାରୁ ହେଇଛି, କାହା ଗାଈ ମୋଟା ହେଇଗଲାଣି। ତୁ କଣ ତା ଦେହରେ ପକେଇଛୁ ପାଟିରେ ବର୍ଷା ଦିନ?
ଗାଈ ବି ମୋଟା ହେଇଗଲାଣି, ବୁଣା ମାଇ ବି ମୋଟା ହେଇଗଲାଣି।
ହେଇଗଲାଣି। କଣ ପାଟିରେ କଣ ପକେଇଛୁ?
ମୁଁ ସଫଲ।
ସଫଲ। ତୁ ସଫଲ ପାଟି, ତାହେଲେ ତୁ ସମସ୍ତଙ୍କ ଠାରୁ ଦାମିକିଆ ରହିଲୁ। କିଏ ପାନ, କିଏ ଗୁଟକା ଖାଉଛି, ତୁ ସଫଲ 5 ଟଙ୍କା ଜିନିଷ ମାସକୁ 150 ପଳଉଥିବ।
କହୁଛି ଚାଲ ପଳେଇବା।
ଦେ ମେ କହୁଛି, ଚାଲ ପଳା।
ପଳେଇ ଆସ।
ଆରେ ମାଣ୍ଡିଆ ଫାଣ୍ଡିଆ ଧରୁଛୁ, ଟେକି ପାରୁନୁ। ଦେ ମୁଁ ଟେକି।
ଏଇ ଛେଳିକେ ଦେବା ପାଇଁ।
ଏଇ ଛେଳି।
ଏଇ ଏଇ, ତମ ଦି ଜଣ କିଛି କାମ ଧନ୍ଦା ନାହିଁ?
କଣ କରିବୁ, ସ୍କୁଲ ତ ସବୁ ପଳଉଛନ୍ତି, ଆମେ କାମ ଧନ୍ଦା ନାହିଁ।
ତା ବୋଲି ୟା ତା ଘର ବସିକି ଖାଲି ବୁଢୀ, ଖାଲି ୟା ଘର ତା ଘର ବୁଲୁଛୁ।
ଦାଦି କଣ କରିବୁ, ଦାଦିଙ୍କର ଗୋଟେ ଭିଡିଓ କରିବାକୁ ପଡିବ ନା। ଆ ଦେ ବାରେ ପାଣି ନା, ମୁଁ ଆଉ ଭିତରେ ଯାଉଛି।
ପାଣି ଦେ।
ପାଣି ମାନ। ପାଣିଟା ପୁରା ମଧୁର ଅଛି, ଧଳା ପାଣି ପୁରା। ଏଇ ଆମ ସାହିର ଏକ ନମ୍ବର ଟିଅଲ। ଏଇ ବା କାକା, ଏଇ ବା କାକା, ତୁ ଟିକେ ପିଇଦେ, ଭାରି ମିଠା ପାଣି।
ହଉ, ଦେଖିବା ମୁଁ ଟିକେ ପିଏ।
ହଁ, ପିଇଦେ। କଣ କରିବା, ବର୍ଷା ଦିନ।
ମଧୁର ଅଛି ପାଣିଟା।
ମଧୁର ଅଛି, ଗୋଡ଼ ଟିକେ ଧୋଇଦେ। ମିଠା ମିଠା ଲାଗୁଛି, ମୁହଁ ଟିକେ ଧୋଇଦେବା। ଆଉ ଦେ, ଖୋଲି ମୁହଁଟା ଧୋଇଦେବା। ଖୋଲି ମୁହଁଟା ଧୋଇଦେବା।
ଓ ସେ ମା, ପାଣିରେ ପୁରା ମୁହଁ ବ୍ରଣ ଫଣ ସବୁ ଛାଡ଼ି ଯାଉଛି। ଓ ଚିକିଣିଆ କରିଦେଲା ମୁହଁଟାକୁ ପୁରା। ଓକେ, ଓ ପୁରା ବ୍ରଣ ଫଣ ପୁରା ମିସ୍। ପୁରା ଚୁଟିରେ ଟିକେ ପାଣି ମାରିଦିଏ, ଟେକିଦିଏ, ହିରୋ ଭଳିଆ ଦିଶୁନି ରଜନୀକାନ୍ତ। ଏଇ ଦେଖିପାରୁଥିବେ ମୋ ଲୁକ୍। ମାଙ୍କୁ ଟିକେ ଦର୍ଶନ କରିଦେବା ଆସନ୍ତୁ, ଆମ ମଙ୍ଗଳା ମା ଦେଖିପାରୁଥିବେ। ହେଇବା ଗୋଟେ ଦାଦି ହେଲାଣି।
ଏଇ ଗୋଟେ ଦେଇଲାଣି।
ହେ, ସେ ନାଜରେ ପଡୁଛି ତାକୁ କିଛି କହୁନି।
ଏ ମୋମୋ, କୋଉଠି କିଛି ଆର ଭୂତ କୋଠଟା ମୁଁ ଖୋଜି ଖୋଜି ଏଇନାକେ ପାଉନି।
ଏଇଟା ହେଇ ଆଗରେ ଅଛି, ଆସୁନ ଦେଖେଇଦେବା ଚାଲ।
ଏଇଟା ଭାଇ ଆଗରେ ଅଛି।
ହଉ, ଆସନ୍ତୁ ଯିବା ଦେଖିବା।
ଚାଲ ଚାଲ।
ସେ କୁଣ୍ଢେଇବ ଡାଇରେକ୍ଟ।
ହଁ,
କୁଣ୍ଢେଇ ମାସୁଛ କି? ଏଇ ବା ଆମ ଦାଦି, ଏଇ
ଭୂତ କୋଠି ନା? ଭୂତ କୋଠି, ଭୂତ କୋଠି?
ଏଇଟା ଆମ ଦାଦି ବାସନ ମାଜୁଛନ୍ତି।
ଏ ଶ୍ରେଷ୍ଠ ଦାଦି ସମସ୍ତଙ୍କ ଠାରୁ, ବଡ।
ଏ ଭୂତ କୋଠି କୋଉଠି?
ଏଇ କଠିରେ ସେ କୁଣ୍ଡା କୁଣ୍ଡି ହୁଅନ୍ତି।
ଏଇଟା କି? ମୁଁ ଏଇଟା ଭାବିଥିଲି।
ନା, ଏଟା ଆମ ଘରଟା, ତୁ ଏଇଟା ଏ ଜଙ୍ଗଲ ମଙ୍ଗଲ କୋଠ ଦେଖିପାରୁଥିବେ। ତା ବାବା ହିଁ ଦୋକାନ ହେଲା
ରହିହବନି।
ଏଇଟା ଭଲ ଘର ତ ଦେଖୁନୁ, ଭଲ କବାଟ ଫବାଟ ସବୁ ଲାଗିଛି।
ଏଇଟା। ଏ ନା, ଏଇଠି
କବାଟ ସେଥିରେ ବି ଲାଗିଛି।
ଏଟା କୁଣ୍ଢା ମୁଣ୍ଡା ଘରଟା, ତୁ ଜାଣିପା। ଏଇଟା ସବୁଠୁ ଶ୍ରେଷ୍ଠ ଭୂତ, ସେଥିରେ କୁଣ୍ଢେଇବ ଡାଇରେକ୍ଟ, ଆଉ ସବୁ ଗଲେ ଖୁମ୍ପିବେ।
ହାଁ, ଏଟା ଖୋଲୁନୁ କବାଟ, ଯିବା ବୁଲିବା।
ନା, ତାଙ୍କର କବାଟ ମବାଟ ଖୋଲିବେ, କବାଟ ମବାଟ ଖୋଲ, ଆମର ପ୍ରଶ୍ନ ଉଠଉନି ଯିବାର, ତୁ ପସ, ଆମେ ଚାଲିଲୁ।
ଯିବାର।
ପଳେଇବ। ହଉ, ତମେ ଯାଅ, ମୁଁ ରାତି ଆସିକି ରିସର୍ଚ୍ଚ କରିମି ଏ ଭିତରେ। ଆଉ ଦେଖିବାକୁ ପଡ଼ିବ କ'ଣ ହଉଛି ଆଉ।
ତୁ ତ ଆମ ସାହିର ଭୂତ ରିସର୍ଚ୍ଚ ବାହାରିଲୁ ଆଉ।
ହଉ, ଠିକ ଅଛି, ଚାଲ ଆଉ ଯିବା।
ହଉ ମା, ବାବା ଭାଇ ଦୋକାନ ଚାଲ, ଏଇ ଆମ ଦୋକାନ।
ଖାଇଲୁନି ନା?
କଣ ଫଟୋ ଉଠଉଛୁ?
ଖାଇଲୁନି ନା? କଣ ଗୋଟେ
କଣ
ଏଟା ସର୍ଭେ କରୁଛୁ।
ସର୍ଭେ କରୁଛୁ ଆମେ, ଫଟୋ ଉଠି ଉଠି ସମସ୍ତଙ୍କର
ସର୍ବମାନେ କଣ ଦବ ନା କଣ?
ଭାଇରାଲ ଦବୁ, ହିରୋଇନ।
ହଁ, ଏଇ ସେ ଦାଦି ପୁରା ପଖାଳ ମଖାଳ ଗାଣ୍ଡ ଗାଣ୍ଡ ଖାଇଛନ୍ତି, ଆସ ଘରକୁ ଯିବା।
ହଉ ଚାଲ।
ଏଇ ସେଇ କୁକୁଡ଼ା।
ବେ ରୁଦ୍ର, ଏଟା ଗୋଟେ କିଏ ଖୋଳିଛି?
ଏଟା ମଙ୍ଗଳା ସାହି ଖୋଳିଟା, ମଙ୍ଗଳା ସାହି।
ମୁଁ ତ ଦିନ ପରେ ଆସିଲି, ଦେଖିଲା ବେଳକୁ ମଙ୍ଗଳା ସେଇ ଖୋଳିଟା। ଏତେ ଡେଭଲପ କରିଗଲାଣି।
ଦାଦି ମାନେ ଆସିଗଲେଣି ମିଟିଂ କରତେ, ଚାଲ ଦାଦି ମାନଙ୍କୁ ପଚାରିବା। ଏଇ ମିଟିଂ ଚାଲିଛି, ଦେଖିପାରୁଥିବେ ଗୁପଚୁପ ମିଟିଂ।
ବର୍ଷା ବେଳେ ବି ମାନୁନାହାନ୍ତି।
ଦାଦି ନମସ୍କାର।
ଦାଦି ନମସ୍କାର।
ତାହେଲେ ଆସୁ ଏପଟେ ବୁଲି ଆସ। ହେଲାଣି ତାହେଲେ
ପଖାଳ ଶୁଖୁଆ।
ପଖାଳ ଦାଦାଙ୍କର ପୁରା ସଲିଡ ଖାଦ୍ୟ।
ପଖାଳ ଶୁଖୁଆ, ଝାଡ଼ ଖାଦ୍ୟ ଆଉ।
ମିଟିଂ।
ଆଜ୍ଞା, ଚାଲନ୍ତୁ ଦେଖିବା, ଆମ ସାହିରେ ଆମ ଦାଦିମାନେ ବୁଢ଼ୀମାନେ ସବୁ ବସିକି ମିଟିଂ କରୁଛନ୍ତି, କ'ଣ ସବୁ କଥା ହଉଛନ୍ତି, ଆସନ୍ତୁ ଜାଣିବା।
ଆଉ ଦିଟା
ବର୍ଷା ଫର୍ଷା ମେଘ ଝଡ଼ି କିଛି ମାନୁନାହାନ୍ତି, ପଳେଇ ଆସି ଏଠି ବସି ଖଟି କରୁଛନ୍ତି।
ପିଣ୍ଡାରେ ବସ।
ଆସନ୍ତୁ ଦେଖିବା।
ଦାଦିଙ୍କ ଖଟି।
ଦାଦି, କ'ଣ ମିଟିଂ ଚାଲିଛି ତମର?
ମିଟିଂରେ ଆମକୁ ଟିକେ ଯୋଗଦାନ ଦିଅ।
କିଏ କଣ ଖାଇଲା ଇଏ ହଉଛି।
କିଏ କଣ ଖାଇଲା?
ହଁ, ମୁଁ ଚୁଡ଼ା ଆଉ ଚା ଖାଇଛି।
ତମେ କଣ ଖାଇଥିଲ? ଇଏ ତ ଆମେ ପଚାରି ଦେଇକି ଆସିଛୁ, ସେ ଦାଦି ରୁଟି ଚା ଖାଇছে।
ଆଉ ତୁଳ କଣ ଖାଇଛି କହ?
ରୁଟି ଚା ପୁରା ତାକତ ଖାଦ୍ୟ।
ଆଉ ତୁଳ ନା ୟାର ସୋଲର ହେଲା ଇଏ। ରୁଟି ଚା ମୁଁ ଖାଇଛି।
କଣ ତମେ ଦାଦି କଣ ଖାଇଲ କୁହ?
ଦାଦି
ରୁଟି କ୍ଷୀର ତାର ବଢିଆ।
ରୁଟି କ୍ଷୀର ସବୁଠୁ ତାକତ।
ଦାଦି, ମେଘ ହଉଛି, ଥଣ୍ଡା ହବ ବର୍ଷା ଫର୍ଷା।
ସେ ବର୍ଷା ଖରା ମନା କିଛି ମାନନ୍ତିନି ଏଇଠି, ସବୁଦିନ ମିଟିଂ ତାର ରୁହେ।
ମିଟିଂଟା ସବୁଦିନ ହୁଏ।
ଉପରେ ବି କଥାବାର୍ତ୍ତା ହେବେ ତାଙ୍କର ସେ ମିଟିଂରେ
ଓହୋ,
4ଟା ବେଳକୁ ଆସିବ
ଆସିଲେ।
ହଉ ହଉ, 4ଟା ବେଳକୁ ଆସିବେ।
ପିମ୍ପ।
ପିମ୍ପ ଦାଦି।
ପିମ୍ପ ଆଦି ବାଟରୁ ଆଇଲୁଣି, ଏଟିକି ଏଟିକି ବାତ ବି ହେଇଛି। ତମ ବାଡ଼ି ମାନେ କିଛି ହେଇନି, ଗାଈ ମାଇ।
କଣ କହୁଛୁ?
ବାତାବି।
ଆଉ ବାତା ବି।
ବୁଢ଼ା କଣ ହବ?
ସେଟା ଖାଆନ୍ତି।
ଏଟା ମୁଁ ଜାଣିନି।
ଦାଦି ରାଗିଗଲେଣି ଏଠି, ଦେଖିପାରୁଥିବେ।
ହଉ କାଟ, ଇଆଡ଼େ ଆସ।
କଟ ଦମ।
ନା, ମୋ ଦରକାର ନାହିଁ।
ଏଇ ଦିଲେ ନାଚି ଗଲେଣି। ଆଉ ଶନି ମନ୍ଦିର ଟିକେ ବୁଲିବା ଯିବା ଆମ।
ଆଜ୍ଞା, ଦେଖିପାରୁଥିବେ, ଇଏ ହେଉଛି ଆମ ଶନି ମନ୍ଦିର, ଏବେ ନୂଆ ସ୍ଥାପିତ ହେଇଛି। ଆଗରୁ ଛୋଟ ମନ୍ଦିର ଥିଲା, ଏବେ ସମସ୍ତେ ମିଶି ବଡ଼ ମନ୍ଦିର କରିଛନ୍ତି। ଶନିବାର ଶନିବାର ଆପଣମାନେ ଆସନ୍ତୁ, ଠାକୁରଙ୍କ କୃପା ପାଆନ୍ତୁ। ଆଉ ଦେଖନ୍ତୁ ଦେଖିବା, ଏପଟେ ତ ଆଉ ନାହିଁ, ଆଗକୁ ଦେଖିଲେ ବଡ଼ଦାଣ୍ଡ, ଆଗକୁ ବଡ଼ଦାଣ୍ଡ।
ଆଉ ଠାକୁରଙ୍କୁ ଯାହା ମାଗିବେ ଠାକୁର ସେଇଆ ଦେବେ।
ଗୋଡ଼ ହାତ ବିନ୍ଧିଲାଣି, ଏଠି ଆମ ପିଣ୍ଡାରେ ଟିକେ ବସିକି ପଳେଇବା। ଯିଏ ଆସନ୍ତି ପଛା ହାରି ପିଣ୍ଡାରେ ସବୁ ଆଶ୍ରୟ ନିଅନ୍ତି। ଆସନ୍ତୁ। ମୋମୋ, କୁଆଡ଼େ କୁଆଡ଼େ ଯାଇଥିଲ ଆଜି?
ହଁ, ଏଇଟା ଯାଇଥିଲୁ ପିମ୍ପା ଦାଦିକି ଦେଇଦେଇଛୁ ଘାସ ମାସ ତା ଗାଈକି, ସିଏ ଆମକୁ ପୁରା ଫାଇନାଲ ଗୋଟେ ବାତା ବି ଦବ, ଗୋଟେ ଦବ ଫାଇନାଲ।
ହଁ, ବାତାବି ମତେ ଦବ ଆଣିକି ଦିଟା?
ନା, ତତେ ଆମେ ବହୁତ କଷ୍ଟରେ ଆଣିଛୁ।
ଦବୁ ଯଦି କୁଷା ଦିଟା ଖୋଲିକି ଦବୁ ଆଉ।
ହଁ, ଦିଟା ତା ବୋଲି ଖୁସା ଦବ ନା କିଏ?
ହଁ, ଏଇ ପା ଦାଦା ଗୁଡ଼ା ଗାଧେଇକି ଆଇଲେଣି, ମଉସା ସବୁ ଗାଧେଇକି ଆଇଲେଣି।
ସେମାଦା, ଏ କଣ କହୁଛି, ବାତାବି ଫାତାବି ହେଇଛି ତମ ବାଡ଼ିରେ?
ଏ ଦାଦା, ଏଇ ଗାଧେଇକି ଆଇଲେଣି। ଏଇ ଦାଦା ଆସିଥିବେ ଦେଖିଥିବ।
ଖାଇସାରିଲେଣି ନା?
ଦାଦା, ଆମ୍ବ ଆଣିତେ ଯିବାନି? ଏ ବର୍ଷା ଦିନଟାରେ କୁଆଡ଼େ ଆମ୍ବ ଆସିବ? ଏ ଛତୁ ଆଣିତେ ତାହେଲେ ଯିବା।
ହଁ।
କେତେବେଳେ ଯିବା? ରାତିରେ। ରାତିରେ ତାହେଲେ ଯିବା। ଟର୍ଚ୍ଚ ଲାଇଟ୍ ଚାର୍ଜଟା ବସେଇ ଦେଇଛୁ।
ସେମାଦା ପଳେଇଲା କି ନାଇଁ? ଟିକେ କହିଥାନ୍ତ ଦି ପଦ ଆଉ, ଛାଡ଼। ଏ ମୋ ସାଙ୍ଗର ହେଇଛି ବାତାବି, ଯୋଉ ତା ଦାଦି ତାଙ୍କ ଘରୁ ହେଇଥିଲା କି ଭାଇ?
ହଁ ପା, 10ଟା ବାତେ ବି ଯାର ହେଇଛି।
ତାଙ୍କ ଘରୁ ହେଇଥିଲା। 10ଟା ହେଇଛି ନା?
ହଁ
ହଁ, ସେଇଆ ପା। ଆଉ କହୁଛି ତାଙ୍କରି 10ଟା ହେଇଛି ନା କଣ ଆଉ।
ହଁ, ହେଇଥିବ।
ସେଇଆ କହୁନା ଆଉ, କହିଲା ଦବା ପାଇଁ।
ହଁ, ଗୋଟେ ବାତରେ ସାଙ୍କସନ ପୁରା, ଖାଲି ପାଚିବ ତ ଆଣିମୁ ଯାଇ।
ସତ ଦେଲା ନା ଭାଇ?
ହଁ ପା।
କାଇଁ ମତେ ତ ମନା କଲ।
ପାଚିଲେ କହୁଛି ଦବ। ତା ଗାଈ ମାଇ କୁକୁଡ଼ା ମୁକୁଡ଼ା ସମସ୍ତଙ୍କୁ ପୁରା କେୟାର କରିକି ଆସିଛୁ।
ପାଚିଲେ। ସେଇଆ ଆଉ।
ବୁଢୀକି ବି ପଚାରି ଦେଇଛୁ, ପାନ ଖଣ୍ଡେ ଖାଇଛ କି କଣ ଖାଇଛ?
ଆଁ?
ସବୁ ଦାଦି ମନ ଭାରି ଖୁସି। ହଁ, ଅଣ୍ଡା ଆମେ ସେ ଆଣିଥିଲୁ ତାଙ୍କ ଘରୁ, ସେ ଦେବେନି, ତତେ ଆଣିଦବ ଭଲ ହୁଅନ୍ତା। କାମ ଧନ୍ଦା।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକିରେ ଥାଉ। ଆମେ ବୁଲି ବୁଲି ଆମ ଦେହ ହାତ ପୁରା ବଥା ହେଇଗଲାଣି, ଗୋଡ଼ ବି ବହୁତ ଜୋରେ ବିନ୍ଧୁଛି, ମେଘ ବି ପକଉଛି, ଟାଇମ୍ ବି ହେଇଗଲାଣି। ଆମେ ଯାଉଛୁ ଘରକୁ, ଟିକେ ଖାଦ୍ୟ ଖାଇକି ଟିକେ ରେଷ୍ଟ ନେମୁ। ଆଉ କେବେ ଦେଖାହବ ନେକ୍ସଟ ଭିଡ଼ିଓରେ। ତେଣୁକରି ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଏଇ
ବହୁତ କଷ୍ଟରେ ଏଇ ଭିଡ଼ିଓଟା ହେଇଛି। ଠାକୁରାଣୀ ମାକୁରାଣୀ ସବୁ ମନ୍ଦିରରେ ଆମେ ବୁଲି ବୁଲାଇ ଠାକୁର ମନ୍ଦିର ଆଉ ଶନି ମନ୍ଦିର, ମଙ୍ଗଳା ମନ୍ଦିର, ଆମ ସମସ୍ତଙ୍କୁ ବୁଲି ବୁଲି ସବୁ ବୁଢ଼ୀ ପାଖରୁ ଗୋଟେ ବୁଲିକି ଭିଡ଼ିଓଟା ହେଇଛି।
କହନି।
ମାତିଲୁଣି।
ସେତିକି କହ। ଇଏ ଆଜ୍ଞା ବହୁତ କଥା କରୁଛି। ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆମକୁ ହେଲ୍ପ କରନ୍ତୁ।
ଲାଇକ୍।
ତା ଏମିତିକା ଆପଣ ଭଲ ପାଇବା ଆମ ସାଙ୍ଗରେ ଥାଉ। ଜୟ ଜଗନ୍ନାଥ।
ତମ ଦୟାରେ ସବୁ ଚାଲିଛି। ଜୟ ଜଗନ୍ନାଥ। ଏଇ ଆମ ସେ ଅକୁଆ ଅକୁଆ ପାରା, ସେ କିଛି କହୁନାହାନ୍ତି।